ବହୁ ପ୍ରତୀକ୍ଷିତ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାକୁ ନେଇ ଲୋକପ୍ରିୟର ରିଆଲିଟି ଶୋ ରଜ କୁଇନ୍ ଏପ୍ରିଲ 22ରୁ ପ୍ରତ୍ୟେକ ଶନିବାର ଓ ରବିବାର ରାତି 9ଟା 30 ମିନିଟ୍ରେ ପ୍ରସାରିତ ହେବ ରାଜ୍ୟର ଏକ ନମ୍ବର ମନୋରଞ୍ଜନ ଚ୍ୟାନେଲ ଜୀ ସାର୍ଥକରେ। 11 ବର୍ଷରେ ପଦାର୍ପଣ କରୁଥିବା ଜୀ ସାର୍ଥକର ଏହି ରିଆଲିଟି ଶୋ ଆଗରୁ ବହୁ ବିଜେତା ଓ ପ୍ରତିଯୋଗୀଙ୍କ ଭବିଷ୍ୟତ ଗଢ଼ିବାରେ ଏକ ପ୍ରମୁଖ ମାଧ୍ୟମ ହୋଇପାରିଛି। ବିଜେତାମାନେ ଚଳଚ୍ଚିତ୍ର ଓ ଧାରାବାହିକରେ ଅଭିନୟ ସୁଯୋଗ ପାଇବା ସହ ନିଜର ଭବିଷ୍ୟତକୁ ସ୍ୱର୍ଣ୍ଣିମ କରିପାରିଛନ୍ତି। ଏଥର ମଧ୍ୟ ବହୁତ ବଡ଼ ଆକାରରେ ରଜ କୁଇନ୍ ରିଆଲିଟି ଶୋ ଆସୁଛି ଟିଭି ପରଦାରେ। ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଦେଇ ଆସୁଥିବା ରଜ କୁଇନ୍ ଏଥର ଦର୍ଶକ ପ୍ରତିଯୋଗୀମାନଙ୍କ ପାଇଁ ଆଣିଛି କିଛି ଖାସ୍ ଉପହାର ଓ ସ୍କଲାରସିପ୍। ଅନେକଙ୍କ ଭବିଷ୍ୟତ ତିଆରି କରିଥିବା ଏହି ପ୍ଲାଟଫର୍ମ ଏଥର ଆଣିଛି କିଛି ନୂଆ ଚିନ୍ତାଧାରା। ଏଥର ରହିଛି ଏକ ବିଶେଷ ସ୍କଲାରସିପ୍ ସେମାନଙ୍କ ପାଇଁ, ଯେଉଁମାନେ ଯେକୌଣସି ବିଭାଗରେ ପାରଦର୍ଶିତା ହାସଲ କରି ସେହି ବିଭାଗରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ଓ ନିଜର ଭବିଷ୍ୟତ ଗଢ଼ିବାକୁ ଚାହୁଁଛନ୍ତି, ସେମାନେ ଏହି ସ୍କଲାରସିପ୍ ହକଦାର ହୋଇପାରିବେ। ଏଭଳି ସୁଯୋଗ ଓ ସହଯୋଗ କେବଳ ଜୀ ସାର୍ଥକର ରଜ କୁଇନ୍ ପ୍ରତିଯୋଗୀମାନଙ୍କୁ ମିଳିପାରିବ ଓ ଏହି ପ୍ରୋଗ୍ରାମ ମାଧ୍ୟମରେ ପ୍ରତିଯୋଗୀମାନଙ୍କୁ ନିଜର ସ୍ୱପ୍ନ ପୂରଣ କରିବା ସହ ନିଜର ଡେଣା ମେଲାଇ ଖୋଲା ଆକାଶରେ ଉଡ଼ିଯିବାକୁ ପ୍ରେରିତ କରିବ। ଏଥର ଜଜ୍ ହୋଇ ଆସୁଛନ୍ତି ଓଡ଼ିଆ ସିନେମା ଜଗତର ତିନି ଲୋକପ୍ରିୟ କଳାକାର ସିଦ୍ଧାନ୍ତ ମହାପାତ୍ର, ଏଲିନା ସାମନ୍ତରାୟ ଓ ଶ୍ରୀତମ ଦାସ। ଏହାଛଡ଼ା ଆହୁରି ଚାରିଜଣ ମେଣ୍ଟର ମଧ୍ୟ ରହିବେ, ଯେଉଁମାନେ ନିଜର ଗୋଟେ ଗୋଟେ ଟିମ୍ ବାଛିବେ ଓ ଏହି ରିଅଲିଟି ଶୋ ଜିତିବାରେ ନିଜ ଟିମ୍ର ମାର୍ଗଦର୍ଶକ ହେବେ। ଏହି ମେଣ୍ଟର୍ସମାନଙ୍କ ମଧ୍ୟରେ ଅଛନ୍ତି ମେଗା ଧାରାବାହିକ ଖୁସିର ଛୁଙ୍କ ଖୁସି, ମୁଁ ବି ବିଜୟିନୀର ସ୍ତୁତି, ଝିଲିର ଝିଲି ଓ ସାଥିରେ ଧାରା। ଯେଉଁମାନେ ଅଡ଼ିସନ୍ ରାଉଣ୍ଡ ଜିତି ଆଗକୁ ଆସିବେ, ସେମାନେ ଏହି ମେଣ୍ଟର୍ସମାନଙ୍କ ତତ୍ତ୍ୱାବଧାନରେ ନିଜ ସ୍ୱପ୍ନ ପୂରଣ ଭବିଷ୍ୟତ ତିଆରି କରିବାର ସୁଯୋଗ ପାଇବେ। ରଜ କୁଇନ୍ ପାଇଁ ଅଡ଼ିସନ୍ ଓଡ଼ିଶାର କିଛି ପ୍ରମୁଖ ସହରର ଯଥା ଭଦ୍ରକ, କେନ୍ଦୁଝର, ଭୁବନେଶ୍ୱର, ଯାଜପୁର, ବାଲେଶ୍ୱର, କଟକ, ଅନୁଗୁଳ, ରାଉରକେଲାରେ ହୋଇଥିଲା, ଯେଉଁଠାରୁ ବଛା ବଛା ପ୍ରତିଯୋଗୀ ଏଥର ଭାଗ ନେଉଛନ୍ତି। କାର୍ଯ୍ୟକ୍ରମଟି ନିଶ୍ଚିତ ଭାବରେ ଲୋକାଦୃତ ହେବ ବୋଲି ଜୀ ସାର୍ଥକ ଚିଫ୍ କ୍ଲଷ୍ଟର ହେଡ୍ ସମ୍ରାଟ ଘୋଷ ଏବଂ ଚ୍ୟାନେଲ ହେଡ୍ ପ୍ରତୀକ ସିଲ୍କ ପ୍ରକାଶ କରିଛନ୍ତି।
ରଜ କୁଇନ୍ କ'ଣ ଉଡ଼ିଯା ଆକାଶଟା ତୋର, କ'ଣ କହିବି ରଜ କୁଇନ୍?
ମୋର ଭାଗ୍ୟ ଯେ 11 ବର୍ଷ ରଜ କୁଇନ୍ ଭିତରେ ମୁଁ ପାଖାପାଖି 9 ବର୍ଷ ଏଥିରେ ଜୁରି ମେମ୍ବର ଜଜ୍ ହିସାବରେ ମୁଁ ସୌଭାଗ୍ୟ ଅର୍ଜନ କରିଛି। ତେଣୁ ସବୁବେଳେ ଚେଷ୍ଟା ରହିଛି ଯେଉଁମାନେ ଟ୍ୟାଲେଣ୍ଟେଡ଼ ପିଲା ସେମାନଙ୍କୁ ଇଣ୍ଡଷ୍ଟ୍ରିରେ ଆଗକୁ ବଢ଼େଇବା ଏବଂ ସେମାନେ ତାଙ୍କ କ୍ୟାରିୟର କରିପାରିବେ। ତେଣୁ ମୋର ମନେ ଅଛି, ପୂର୍ବ ବର୍ଷ ରଜ କୁଇନ୍ରେ ଗୋଟେ ଝିଅ ଆସିଥିଲା ଏବଂ ସେଇଠୁ ତାକୁ ପିକ୍ କରିକି ଗୋଟେ ସିରିଏଲର ପ୍ରୋଟାଗନିଷ୍ଟ ତାଙ୍କୁ କରାଗଲା ଏବଂ ସେ ସିରିଏଲ୍ ମଧ୍ୟ ବହୁତ ବଢ଼ିଆ ଚାଲିଛି। ସେମିତି ତମନ୍ନା ବ୍ୟାସ ହେଉଛି ରଜ କୁଇନ୍ରେ ଆସିଥିଲେ ଏବଂ ସିଏ ହିରୋଇନ୍ ଭାବରେ ଅବିକା ସକ୍ସେସଫୁଲ୍ ହିରୋଇନ୍ ହେଇପାରିଛନ୍ତି ଇଣ୍ଡଷ୍ଟ୍ରି। ଖାଲି ଆମ ଇଣ୍ଡଷ୍ଟ୍ରି, ତେଲୁଗୁ ଇଣ୍ଡଷ୍ଟ୍ରି, ବାହାର ଇଣ୍ଡଷ୍ଟ୍ରି ମଧ୍ୟ ସିଏ ବହୁତ ବଢ଼ିଆ କାମ କରୁଛନ୍ତି। ତେଣୁ ରଜ କୁଇନ୍ ସବୁବେଳେ ତା'ର ଚେଷ୍ଟା କରିଥାଏ ଇଣ୍ଡଷ୍ଟ୍ରିକୁ କିଛି ଦାନ କରିବା ପାଇଁ, ବଢ଼ିଆ ବଢ଼ିଆ ଟ୍ୟାଲେଣ୍ଟକୁ ଦେବା ପାଇଁ। ସେ ଟ୍ୟାଲେଣ୍ଟ ଦେବା କ୍ଷେତ୍ରରେ ଆମେମାନେ ସକ୍ସେସ୍ 11 ବର୍ଷ ହେଲାଣି ହେଇଛୁ ଏବଂ ଏ ବର୍ଷ ମଧ୍ୟ ଆମେ ଭାବିଛୁ ଯେ ଯେଉଁମାନେ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି ତାଙ୍କୁ କିଛି ପ୍ରୋତ୍ସାହନ ରାଶି ମଧ୍ୟ ଦିଆଯିବ ଏବଂ ତାଙ୍କୁ କିଛି ସ୍କଲାରସିପ୍ ଦିଆଯିବ, ଯାହାଫଳରେ କି ତାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ସେମାନେ ଆଗକୁ ବଢ଼ାଇ ପାରିବେ। ଏକଥା ମଧ୍ୟ।
ଏଇଟା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ନା ଆଉ କିଛି ଅଧିକା ଲୋକ ପିଲା ଏଥିରେ ଆଡ଼୍ ହେଇପାରିବେ ଲାଷ୍ଟକୁ?
ନା, ମାନେ ପ୍ରିଲିମିନାରୀ ରାଉଣ୍ଡରୁ ଯେଉଁ ସମୟରେ ପିଲାଙ୍କୁ ଆମେ ଅଡ଼ିସନ୍ ନେଉଛୁ ସେ ସମୟରୁ, କାରଣ ସବୁ ପିଲାମାନେ ଫାଇନାଲକୁ ଯିବେ, ସବୁ ପିଲାମାନେ ସବୁ କ୍ଷେତ୍ରରେ ଭଲ ଥିବେ ତ ଏକଥା ନାହିଁ ନା। ଯିଏ ମନେକର ଗୋଟେ ଭଲ ବାଡ଼ି ବୁଲେଇଲା ବାଲା, ସିଏ ଭଲ ଡ୍ୟାନ୍ସର ନୁହଁ। ଜଣେ ଭଲ ଡ୍ୟାନ୍ସର ସିଏ ଭଲ କ୍ୟାରାଟେ ପ୍ଲେୟାର ନୁହଁ। ତେଣୁ ଯିଏ ଯେଉଁ କ୍ଷେତ୍ରରେ ଭଲ ଅଛନ୍ତି ତାଙ୍କୁ ଆମେ ପ୍ରିଲିମିନାରୀ ରାଉଣ୍ଡରୁ ଆମେ ପ୍ରୋତ୍ସାହନ ରାଶି ହେଉଛି ଯୋଗାଇ ଦେବୁ ଏବଂ ସେମାନେ ଯେଉଁ କ୍ଷେତ୍ରରେ ଯିଏ ଭଲ ସେ କ୍ଷେତ୍ରରେ ସେ ଆଗକୁ ବଢ଼ିପାରିବେ।
ଧନ୍ୟବାଦ।
ଷ୍ଟାର୍ଟ କରନ୍ତୁ, ତାପରେ ଓକେ।
କ'ଣ କହିବେ ରଜ କୁଇନ୍? ଦିଦି, କୁହନ୍ତୁ ରଜ କୁଇନ୍ ବିଷୟରେ।
ସମସ୍ତଙ୍କୁ ନମସ୍କାର। ଏଇଥର ରଜ କୁଇନ୍ରେ ମୁଁ ବି ଯୋଡ଼ି ହେଇଛି ଜୀ ସାର୍ଥକ ସହିତ, କାହିଁକିନା ଏଥର ରଜ କୁଇନ୍ ବହୁତ ହି ହଟକେ ହେବାକୁ ଯାଉଛି। ପ୍ରତିବର୍ଷ ଭଳିଆ ନୁହଁ, ଯେଉଁମାନେ ଆସନ୍ତି କେବଳ ଗୋଟେ ହିରୋଇନ୍ ହେବା ପାଇଁ ଚାହିଁକି ଆସନ୍ତି, ଗୋଟେ ଆକ୍ଟ୍ରେସ୍ ହେବା ପାଇଁ ଚାହିଁକି ଆସନ୍ତି। କିନ୍ତୁ ଏଇଥର ଯେଉଁମାନେ ବି ଆସିବେ ସମସ୍ତେ ନିଜ ନିଜର ବିଭିନ୍ନ ପ୍ରକାରର ଟ୍ୟାଲେଣ୍ଟ ଦେଖାଇ ପାରିବେ। ଯେମିତିକି କିଏ ଡକ୍ଟର ହେବା ପାଇଁ ଚାହେଁ, କିଏ ପୁଲିସ ଅଫିସର ହେବା ପାଇଁ ଚାହେଁ, ସମସ୍ତଙ୍କର ଜୀବନରେ ଅଲଗା ଅଲଗା ଲକ୍ଷ୍ୟ ଥାଏ। ତ ଏଇଥର ଜୀ ସାର୍ଥକ ଯେଉଁମାନେ ବି ୱିନ୍ କରିବେ ସେମାନଙ୍କୁ ସ୍କଲାରସିପ୍ ପ୍ରୋଭାଇଡ଼ କରିବ, ଯାହାଫଳରେ କି ସେମାନେ ନିଜ ଲକ୍ଷ୍ୟ ପୂରଣ କରିବା ପାଇଁ ବହୁତ ସାହାଯ୍ୟ ପାଇପାରିବେ ଜୀ ସାର୍ଥକ ତରଫରୁ।
ଯଦି ମେଣ୍ଟରସିପ୍ କଥା କହିବି, ତାହେଲେ ମୁଁ ଅଛି ମେଣ୍ଟରରେ। ମୁଁ ଚାହିଁବି କି, ମାନେ ମୁଁ ଚେଷ୍ଟା କରିବି ଯେଉଁମାନେ ବି ମୋ ଟିମ୍ରେ ରହିବେ ସେମାନଙ୍କୁ ମୁଁ ଟିକେ ଗ୍ରୁମ୍ କରାଇ ପାରିବି, କାହିଁକିନା ମୁଁ ନିଜେ ବି ଗୋଟେ ରିଆଲିଟି ଶୋ ଥ୍ରୁରୁ ଆସିଛି।
ପଚାରିବ ନା ପଚାରିବ।
ସେମାନଙ୍କୁ କିଛି ଶିଖାଇ ପାରିବି ଯାହା ମୁଁ ଶିଖିଛି ରିଆଲିଟି ଶୋରେ, କେମିତି ସେମାନେ ନିଜକୁ ଗ୍ରୁମ୍ କରିପାରିବେ, ଆଗକୁ ବଢ଼ିପାରିବେ। So hope for the best. ସମସ୍ତଙ୍କୁ ଏବେଠୁ ଅଲ୍ the best. ଆଉ ସମସ୍ତେ ଯେଉଁମାନେ ବି ଦେଖୁଛନ୍ତି, ଏଇଥର ରଜ କୁଇନ୍ ଦେଖିବାକୁ ଜମାରୁ ବି ଭୁଲିବେନି ଜୀ-ସାର୍ଥକରେ ଶନିବାର ଓ ରବିବାର 9:30ରେ। Thank you so much.
ଦିଦି, ଗୋଟେ କଥା ହେଉଛି, ଏଇଥର ମୁନା ଭାଇ ବି ଜଜ୍ ଭାବରେ ଆସୁଛନ୍ତି ଫାର୍ଷ୍ଟ ଟାଇମ୍।
ହଁ, ଜଜମେଣ୍ଟ କଥା ଯେତେବେଳେ ଆସେ, ସମସ୍ତେ ଚାହାନ୍ତି କି ଗୋଟେ ଜଜ୍ ଭଲ ଲୋକଟେ ହେଇଥାଉ, ଏକ୍ସପିରିଏନ୍ସଡ ଲୋକଟେ ହେଇଥାଉ। ତ ସେଥିପାଇଁ କି ଏଥର ସେଇଟା ବି ବହୁତ ଭଲ ଜିନିଷଟେ ହେଇଛି କି ଏଥର ମୁନା ଭାଇ, ମାନେ ସିଦ୍ଧାନ୍ତ ମହାପାତ୍ର ସାର୍ ଅଛନ୍ତି, ଯିଏକି ଓଡ଼ିଶାରେ କହିବାକୁ ଗଲେ ପ୍ରାୟ ସମସ୍ତଙ୍କର ଫେଭରେଟ୍ ହିରୋ। ମୁଁ ତ ଭାବେ ଷ୍ଟାରିଜମ୍ ବୋଧେ ତାଙ୍କରି ପାଖରୁ ସରିଯାଇଛି, ତାଙ୍କ ପରେ ଆଉ ହେଇନାହିଁ। ତ ଶ୍ରୀତମ ସାର୍ ଅଛନ୍ତି, ସିଏ ବି ବହୁତ ଏକ୍ସପିରିଏନ୍ସଡ। ତାଙ୍କ ଟାଇମ୍ରେ, ମାନେ ସେମାନେ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଥିଲେ, ଆକ୍ଟିଂ କରିବା ପାଇଁ କେତେ କଷ୍ଟ କରିବାକୁ ପଡ଼େ ସେଇଟା ସେମାନେ ଜାଣିଛନ୍ତି। ତା ସହିତ ରହିଲେ ଏଲିନା, ଯିଏକି ନିଜେ ଗୋଟେ ରିଆଲିଟି ଶୋରୁ ଆସିକି ଆଜି ଏତେ ସକ୍ସେସଫୁଲ୍ ହେଇପାରିଛନ୍ତି।
ସମସ୍ତଙ୍କୁ ଆଉଥରେ ରିକ୍ୱେଷ୍ଟ କରିବୁ କି ସମସ୍ତେ କାଇଣ୍ଡଲି ସେଟଲ୍ Down ହେଇଯାଆନ୍ତୁ ବାସ୍ ଫ୍ୟୁ।
ବହୁତ ହି ଭଲ ହେବ। Thank you.
ରଜ କୁଇନ୍।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ରଜ କୁଇନ୍ ଗୋଟେ ନୂଆ ପ୍ରକାରରେ ଏଥର ଆସୁଛି। ଏତେ ବର୍ଷ ହେବ ଯେଉଁ ସକ୍ସେସ୍, ଯେଉଁ ଭଲ ପାଇବା, ଯେଉଁ ଓଡ଼ିଶାର one of the finest, biggest, ସବୁ ଓଡ଼ିଶା ଦର୍ଶକମାନଙ୍କର ପସନ୍ଦିଦା ରିଆଲିଟି ଶୋ ରଜ କୁଇନ୍ ଏଥର ଏଇଥିପାଇଁ ମୁଁ କହୁଛି ନୂଆ, କାରଣ ଏଥର କନସେପ୍ଟ ଚେଞ୍ଜ ହେଇଛି। କନସେପ୍ଟ ହିଁ ହେଉଛି ଯେଉଁ ଝିଅମାନଙ୍କର ଟ୍ୟାଲେଣ୍ଟ ଅଛି, ଯେଉଁ ଝିଅମାନଙ୍କର ସ୍ୱପ୍ନ ଅଛି, ଯେଉଁ ଝିଅମାନଙ୍କର ଇଚ୍ଛା ଅଛି କିଛି ଆଗକୁ କରିବା ପାଇଁ, କେଉଁଠି ନା କେଉଁଠି ସେମାନେ ପଛରେ ରହିଯାଆନ୍ତି, ଫ୍ୟାମିଲି ଇସ୍ୟୁଜ୍ ହଉ, ଫାଇନାନ୍ସିଆଲ ଇସ୍ୟୁଜ୍ ହଉ। ତ ତାଙ୍କୁ ଜୀ-ସାର୍ଥକ ଏଥର ଗୋଟେ ନୂଆ ପ୍ରଚେଷ୍ଟା କରୁଛି ତାଙ୍କୁ ସପୋର୍ଟ କରିବା ପାଇଁ, ଫାଇନାନ୍ସିଆଲି ସପୋର୍ଟ ହଉ, ତାଙ୍କୁ ମେଣ୍ଟାଲି ସପୋର୍ଟ ହଉ, ଆମ ଜଜେସ୍ ପ୍ୟାନେଲଙ୍କ ପାଖରୁ ମେଣ୍ଟାଲି ସପୋର୍ଟ ହଉ, ତାଙ୍କୁ ଏନକରେଜ୍ କରିବା ପାଇଁ, ତାଙ୍କୁ ଆଗକୁ ବଢ଼ାଇବା ପାଇଁ, ତାଙ୍କୁ ସେଇ ଷ୍ଟ୍ରେନ୍ଥ ଦେବା ପାଇଁ। ସୋ I think ଏଇଟା ଗୋଟେ ବହୁତ ସୁନ୍ଦର ଇନିସିଏଟିଭ୍। ଯେତେବେଳେ ଜୀ-ସାର୍ଥକ ମୋ ପାଖକୁ ଏଇ ଶୋ ନେଇକି ଆସିଲା, ସେତେବେଳେ ଅବଭିୟସଲି ମୁଁ ଟିକେ ନର୍ଭସ୍ ହେଇଯାଇଥିଲି, because ଏଇଟା ଗୋଟେ ବହୁତ ବଡ଼ ଶୋ, ୟାର ରେସ୍ପନ୍ସିବିଲିଟି ବହୁତ ଅଧିକା। ଏଠି ମୋତେ ଲାଗେ ଜଜ୍ ପ୍ୟାନେଲରେ ବସିକି ଯେତିକି ତାଙ୍କୁ ଜଜ୍ କରିବାର ଥାଏ, ଯେତିକି ତାଙ୍କୁ ଶିଖେଇବାର ଥାଏ, ତାର ଅଧିକା ଆମକୁ ଶିଖିବାର ଥାଏ, because ଏତେ ଜାଗାରୁ, ଓଡ଼ିଶାର କଣ କଣରୁ ଝିଅମାନେ ଆସନ୍ତି, ସମସ୍ତଙ୍କ ଭିତରେ କିଛି ନା କିଛି ନୂଆ ଟ୍ୟାଲେଣ୍ଟ ଅଛି, ଯେଉଁଟାକି ଜାଣିକି ବହୁତ ଖୁସି ଲାଗେ, ଯେଉଁଟାକି ଶିଖିବାକୁ ଇଚ୍ଛା ହୁଏ। So yes, super excited for the show and ସବୁ ଝିଅମାନଙ୍କୁ ରିକ୍ୱେଷ୍ଟ କରିବି, ଆସନ୍ତୁ, ନିଜର ବେଷ୍ଟ ଦିଅନ୍ତୁ, ନିଜ ଟ୍ୟାଲେଣ୍ଟକୁ ଶୋକେସ୍ କରନ୍ତୁ ଆଣ୍ଡ ଯେଉଁ ଇଚ୍ଛା ଆପଣମାନଙ୍କର ରହିଯାଉଛି ତାକୁ ଫୁଲଫିଲ୍ କରିବାରେ ଜି ଜାନ୍ ଲଗେଇ ଦିଅନ୍ତୁ। ଜୀ-ସାର୍ଥକର ଇନିସିଏଟିଭକୁ ଆହୁରି ସକ୍ସେସଫୁଲ୍ କରାନ୍ତୁ। ଯେଉଁ ଷ୍ଟାଣ୍ଡାର୍ଡ଼ ରଜ କୁଇନ୍ ରଖି ଆସିଛି, ସେଇ ଷ୍ଟାଣ୍ଡାର୍ଡ଼କୁ ଡବଲ୍ ଟ୍ରିପଲ୍ କରିଦେବା ଏଇ ସିଜନ୍ ବହୁତ ହି ଅଧିକା ସକ୍ସେସଫୁଲ୍, ଏହା ହିଁ ମୋର ଆଶା ଓ ବିଶ୍ୱାସ। ଆଣ୍ଡ ମୁଁ ବସିଛି ଦୁଇ ଦୁଇଟି ଲେଜେଣ୍ଡାରୀ ଆକ୍ଟରଙ୍କ ସାଙ୍ଗରେ, ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ଶ୍ରୀତମ ସାର୍ ହୁଅନ୍ତୁ। ତ ମୁଁ ଜାଣିନି ମୁଁ କ'ଣ ଜଜ୍ କରିବି। ମୁଁ ଏତିକି ଜାଣିଛି ବହୁତ କିଛି ଶିଖିବାକୁ ପାଇବି ଆଉ ଗୋଟେ ସେଲିବ୍ରେସନ୍ ମୁଡ଼୍ରେ ଏନ୍ଜୟ କରିବି ରଜ ଟାଇମ୍, ରଜ କୁଇନ୍, ରଜର ସେଲିବ୍ରେସନ୍ ଆଣ୍ଡ ରଜର ମାହୋଲରେ ଆପଣ ସମସ୍ତଙ୍କୁ ଗୋଟେ ସୁନ୍ଦର ରିଆଲିଟି ଶୋ ଗୋଟେ ପ୍ରେଜେଣ୍ଟ କରିବୁ, ଯେଉଁଟାକି ଆପଣମାନେ ଡେଫିନେଟଲି ବହୁତ ବହୁତ ଏନ୍ଜୟ କରିବେ। So yes, keep loving, keep showering your love on Zee Sarthak and on Raja Queen. Thank you so much.
Actually ଗୋଟେ କୁହନା, କୋଉ ଭଳିଆ ପିଲା ଆସିବା ଦରକାର? ଯୋଉ ଭଳିଆ ଝିଅ ଆକ୍ଚୁଆଲି ଟ୍ୟାଲେଣ୍ଟ ଥିବ ନା ଯିଏ ସୁନ୍ଦର ଥିବ?
ନାଇଁ, ଟ୍ୟାଲେଣ୍ଟେଡ୍ ଅବଭିୟସଲି। ଆପଣ ରଜ କୁଇନ୍ରେ ସବୁବେଳେ ଟ୍ୟାଲେଣ୍ଟକୁ ହିଁ ଦେଖି ଆସିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଏଇ ମୋଟିଭଟା ଏଇଥର ନୂଆ। ଯେଉଁ ଝିଅଙ୍କ ଭିତରେ ଯାହା ବି ଟ୍ୟାଲେଣ୍ଟ ଅଛି, ଯଦି ଆପଣଙ୍କୁ ମେଡ଼ିକାଲ ପଢ଼ିବାର ଅଛି ବଟ୍ ଆପଣଙ୍କ ପାଖରେ ଫାଇନାନ୍ସିଆଲି ସପୋର୍ଟ ନାହିଁ, ଯଦି ଆପଣଙ୍କୁ ଲେକ୍ଚରସିପ୍ କରିବାର ଅଛି, ଆପଣ ଜାଣିନାହାନ୍ତି କ'ଣ କରିବେ, ଯଦି ଆପଣଙ୍କୁ ଯାହା ବି ଲାଇଫ୍ରେ ସିଙ୍ଗର ହେବାର ଅଛି, ଡ୍ୟାନ୍ସର ହେବାକୁ ଅଛି, ଆର୍ଟିଷ୍ଟ ହେବାକୁ ଅଛି, ଯାହା ବି ଆପଣଙ୍କର କରିୟର ଆପଣ ଚୁଜ୍ କରିବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କୁ ମିଳିଯିବ, ମିଳିବାର ସମ୍ଭାବନା ଅଧିକା ବଢ଼ିଯିବ ଯଦି ଆପଣ ଏଇ ପ୍ଲାଟଫର୍ମକୁ ଆସିବେ, because ଜୀ-ସାର୍ଥକ ଆପଣଙ୍କୁ ଫାଇନାନ୍ସିଆଲି ସପୋର୍ଟ କରିବ, ସେଇଟା ବହୁତ ଅଧିକା important. So I think scholarship ଦିଆଯାଉଛି, ସପୋର୍ଟ ଜଣାଯାଉଛି ଆଣ୍ଡ ଆପଣଙ୍କୁ ଗୋଟେ ପାଥୱେ ଦେଖେଇଦେବ କେମିତି ଆପଣମାନେ ପହଞ୍ଚି ପାରିବେ ନିଜର ସ୍ୱପ୍ନର ସେ ଜାଗାକୁ, ନିଜର ଗୋଲ୍ କେମିତି ଆଚିଭ୍ କରିପାରିବେ। I think ସେଇଟା ହିଁ ମେନ୍ ମୋଟିଭ୍। ସୋ ୟେସ୍।
ଗୋଟେ ଝିଅ ଭଲ ଆକ୍ଟିଂ କରୁଥିବ କିନ୍ତୁ ସୁନ୍ଦର ନଥିବ, କଣ ଜୀ-ସାର୍ଥକ ତାକୁ ନବ?
ୟେସ୍, ସୁନ୍ଦର ହେଲେ କି ଆର୍ଟିଷ୍ଟ ହୁଅନ୍ତି ସେମିତି କିଛି ନାହିଁ। I think ବହୁତ ଏମିତି ଆର୍ଟିଷ୍ଟ ଆମ ଇଣ୍ଡଷ୍ଟ୍ରିରେ ଅଛନ୍ତି, ୱାର୍ଲଡ ଇଣ୍ଡଷ୍ଟ୍ରି ଅଛନ୍ତି, ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି ଅଛନ୍ତି, ଯେଉଁମାନେ ମେ ବି ଏତେ ସୁନ୍ଦର ନଥାଇ ପାରନ୍ତି, because ଆପଣ, ମୁଁ ଜାଣି ଆପଣ କେମିତି ସୁନ୍ଦରତାକୁ ବୁଝୁଛନ୍ତି। ମୋ ହିସାବରେ ସୁନ୍ଦର ଆକ୍ଟିଂ ଯଦି କରୁଛି, ସେ ସୁନ୍ଦର ହିଁ।
ମାନେ ଆପଣଙ୍କ ଭଳିଆ ସୁନ୍ଦର ଅଛି, ଆକ୍ଟିଂ ଭଲ କରୁଛନ୍ତି, ଆପଣ ଆସିଛନ୍ତି।
ମୁଁ ଭାବେନି ମୁଁ ଏତେ ସୁନ୍ଦର, ମୁଁ ଭାବେନି ଏତେ ମୁଁ ସୁନ୍ଦର ଯେ ମୋତେ ଆକ୍ଟିଂ ର କରିୟର ଏତେ ଆଗକୁ ନିଆଯାଇଛି। ଡେଫିନେଟଲି ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଥିବ ଯଦି ଆପଣ
କ'ଣ କହିବେ?
ତାହେଲେ କେବେ ରେଜିଷ୍ଟ୍ରେସନ, କେବେ ଆମେ ଏଣ୍ଟ୍ରି କରିବା ପାଇଁ, ରଜ କୁଇନ୍ ଏଣ୍ଟ୍ରି କରିବା ପାଇଁ କେବେ ଷ୍ଟାର୍ଟ?
ରେଜିଷ୍ଟ୍ରେସନ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆପଣମାନେ ରେଜିଷ୍ଟ୍ରେସନ କରନ୍ତୁ, ଜୀ-ସାର୍ଥକ ପେଜ୍କୁ ଫଲୋ କରନ୍ତୁ, ତାଙ୍କର ପୁରା ଫର୍ମାଲିଟିଜ୍ ଫୁଲଫିଲ୍ କରନ୍ତୁ ଆଣ୍ଡ ପାର୍ଟିସିପେଟ୍ କରନ୍ତୁ ଆଣ୍ଡ ଦେନ୍ ଜଲ୍ଦି ଆମ ସାମ୍ନାକୁ ଆସନ୍ତୁ।
ଅଡ଼ିସନ୍ ସରିଲାଣି।
ଆମେ ବି ବହୁତ ଏକ୍ସାଇଟେଡ଼ ଆପଣ ସମସ୍ତଙ୍କୁ ଦେଖିବା ପାଇଁ। So yes, can't wait to start our audition, can't wait to start the journey of Raja Queen. Thank you.
ଧନ୍ୟବାଦ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।